ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କ'ଣ କଲେ ମନୁଷ୍ୟ ସୁଖୀ ହୋଇପାରିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଏ ସୃଷ୍ଟିର ପ୍ରତ୍ୟେକ ଜୀବ ସେମାନଙ୍କର ହେତୁ ପାଇଲା ପରେ ସେମାନେ ସୁଖ ଆଶା କରେ। ସୁଖ ଖୋଜୁ ଖୋଜୁ ସେ ଦୁଃଖଟି ଆପେ ଆପେ ତା'ର ମନକୁ ମନ ଆସି ପହଞ୍ଚିଯାଏ। କେହି ଭଗବାନଙ୍କୁ ପ୍ରାର୍ଥନା କରେ ନାହିଁ ଯେ ହେ ଭଗବାନ, ମୋତେ ଦୁଃଖ ଦିଅ। ତେଣୁ ଦୁଃଖଟା କାହିଁକି ଆସେ ତା'ର କାରଣ ଜାଣିପାରିଲେ ଏବଂ ତା'ର ଯେଉଁ ନିରାକରଣର ଯେଉଁ ଉପାୟ କ'ଣ, ତା'ର ବ୍ୟବସ୍ଥା ଅଛି, ସେ କଥା ବୁଝିପାରିଲେ ଦୁଃଖ ନିଶ୍ଚିତ ଭାବରେ ଅପସରିଯିବ। ଯିଏ ଦୁଃଖଟି ବା ଦୁଃଖଟା ଯେତେବେଳେ ଆପେ ଆପେ ପହଞ୍ଚିଯିବ। ତେଣୁ ଆମେ ଯଦି ଦୁଃଖକୁ ବା ଆମର ଦୁଃଖ ସୁଖ କାହିଁକି ପହଞ୍ଚୁଛି ସେ ବିଷୟରେ ଯଦି ଆମେ ଜାଣିବା ପାଇଁ ଚେଷ୍ଟା କରିବା ଏବଂ ଦୁଃଖର ଯେଉଁ ନିରାକରଣର ଯେଉଁ ଉପାୟ ଯଦି ଜାଣିପାରିବା, ତାହେଲେ ଦୁଃଖଟା ସେ ଅପସରିଯିବ ଏବଂ ଆମ ପାଖକୁ ସୁଖ ଆସି ଆପେ ଆପେ ଆସି ଆମ ନିକଟରେ ପହଞ୍ଚିଯିବ। କିନ୍ତୁ ମନୁଷ୍ୟ ଦୁଃଖର ଯେଉଁ ନିରାକରଣ ପାଇଁ ତା'ର ବ୍ୟବସ୍ଥା ନ କରି ସେ ସୁଖ ଆଶା କରୁଥିବାରୁ ସେ ସୁଖ ବଦଳରେ ସେ ଦୁଃଖ ପାଏ। ତେଣୁ ଯେଉଁମାନେ ଘୋର ଅନ୍ଧକାରରେ ଜୀବନ ବିତାଉଥାନ୍ତି, ସେମାନେ ବେଳେବେଳେ ଯେତେବେଳେ ଜାଣିପାରନ୍ତି ଯେ ଅନ୍ଧାରକୁ ହଟାଇବାକୁ ହେଲେ ଆଲୋକର ଆବଶ୍ୟକତା ରହିଛି, ସେତେବେଳେ ସେମାନେ ଆଲୋକ ଖୋଜିବାକୁ ଆରମ୍ଭ କରନ୍ତି। ଠିକ୍ ସେହିପରି ଦୁଃଖକୁ ହଟାଇବାକୁ ହେଲେ କ'ଣ ଦରକାର ତାକୁ ନ ଜାଣିଲା ପର୍ଯ୍ୟନ୍ତ ଦୁଃଖ କିପରି ଭାବରେ ହଟିବ? ତେଣୁ ପ୍ରଥମେ ବିଚାର କରାଯାଉ ଯେ ଏଇ ଯେଉଁ ଦୁଃଖ କାହିଁକି ଆସେ। ଦୁଃଖ ଆସିବାର ଦୁଇଟି କାରଣ ଅଛି। ପ୍ରଥମ କାରଣ ହେଲା ଯେ ଆମର ପ୍ରାରବ୍ଧ ଏବଂ ଦ୍ୱିତୀୟ କାରଣ ହେଲା ଆମର କର୍ମ। ଆବହମାନ କାଳରୁ ଆମ ଭିତରେ ଥିବା ଯେଉଁ ଜୀବାତ୍ମା, ସେ ନାନା ଯୋନି ମାଧ୍ୟମ ଦେଇ ଶେଷରେ ମନୁଷ୍ୟ ଜନ୍ମରେ ସେ ପହଞ୍ଚିଛି। ତେଣୁ କେତେ ଥର ସେ ଜନ୍ମ ନେଇଛି, କେତେ ଥର ସେ ମରିଛି, ତା'ର ହିସାବ ତା ପାଖରେ ନାହିଁ। ତେଣୁ ସେ ଅନ୍ୟ ଜୀବମାନଙ୍କୁ ଲକ୍ଷ୍ୟ କରି ଜାଣିପାରୁଛି ଯେ ଅନ୍ୟ ଜୀବମାନଙ୍କ ସହିତ ତା'ର ବହୁ ଜନ୍ମର ସମ୍ପର୍କ ରହିଛି। ତା ନ ହୋଇଥିଲେ ଯେଉଁ ତା'ର ଯେଉଁ ଛୋଟ ପରିବାରଟିକୁ ସେ ନେଇ ସେ ଯେଉଁ ଘର ସଂସାର କରୁଥିବା ବେଳେ ସେ ଘରେ ବିଲେଇ, କୁକୁର, ଜନ୍ଦା, ପିମ୍ପୁଡ଼ି ବସବାସ କରୁଛନ୍ତି କାହିଁକି? ତା'ର ଅନିଚ୍ଛା ସତ୍ତ୍ୱେ ତା'ର ରଖିଥିବା ଯେଉଁ ଜିନିଷକୁ ସେମାନେ ଖାଆନ୍ତି କାହିଁକି ବା ନଷ୍ଟ କରନ୍ତି କାହିଁକି? ଏସବୁ ଛୋଟ ଛୋଟ ଘଟଣାକୁ ନେଇ ଆମେ ବିଚାର କରିପାରିବା ଯେ ଆମେ ଜାଣିପାରିବା ଯେ ମୁଁ ଯେତେବେଳେ ଆସିଲା ବେଳେ ମୁଁ ସାଙ୍ଗରେ ବହୁ ଜିନିଷ ନେଇକରି ମୁଁ ଆସିଛି ଏବଂ କ'ଣ କ'ଣ ଆଣିଛି ତାକୁ ହିସାବ କଲେ ଜାଣିପାରିବା ଯେ ମୁଁ କେବଳ ଗୋଟିଏ ଦେହକୁ ନେଇ ଆସିନାହିଁ। ଯେ ମୁଁ ଯେତେବେଳେ ମଣିଷଟିଏ ଯେତେବେଳେ ମୃତ୍ୟୁବରଣ କରେ, ସେତେବେଳେ ମଣିଷ କହନ୍ତି, ଅନେକ କହନ୍ତି ସେ ଖାଲି ହାତରେ ଆସିଥିଲା, ଖାଲି ହାତରେ ଚାଲିଗଲା। ଖାଲି ହାତରେ ଯାଏ ନାହିଁ, ଖାଲି ହାତରେ ଆସେ ନାହିଁ। ମନୁଷ୍ୟ ତା'ର ଜୀବନ କାଳ ମଧ୍ୟରେ କରିଥିବା କର୍ମକୁ ସେ ସାଥିରେ ନେଇକରି ଯାଏ। ଏ ଯେଉଁ କର୍ମଫଳର ସେ ଗଣ୍ଠୁଲି ତାକୁ ନେଇକରି ମଣିଷ ଯାଏ ଏବଂ ତାପରେ ପରବର୍ତ୍ତୀ ଜନ୍ମ ଯେତେବେଳେ ପାଏ, ସେଇ ଜନ୍ମରେ ସେ କିଛି କର୍ମ କରେ। ସେଇ ଯେଉଁ କର୍ମର ଫଳ ମଧ୍ୟ ତାକୁ ଯେତେବେଳେ ଗଲାବେଳେ, ମୃତ୍ୟୁବରଣ କଲାବେଳେ ତାକୁ ମଧ୍ୟ ନେଇକରି ଯିବାକୁ ପଡ଼େ। ତେଣୁ ମୋ ଦେହ ଭିତରେ ମନଟିଏ ଅଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଅଭିମାନ, ରାଗ, ଦ୍ୱେଷ, ଇଚ୍ଛା ଶକ୍ତି ଏସବୁ ରହିଛି। ଏମାନେ ଆମର ଯେଉଁ କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟକୁ ନିୟନ୍ତ୍ରଣ କରିଥାନ୍ତି। ତେଣୁ ଏଇମାନଙ୍କୁ ଆମେ ଆମର ଯେଉଁ ସାଧନା ବଳରେ ବା ଆମର ଯେଉଁ ପ୍ରଚେଷ୍ଟା ବଳରେ ନିଜ ଆୟତ୍ତରେ ଆମେ ଯଦି ରଖି ନ ପାରିଲେ, ତେବେ ସେମାନେ ଆମକୁ ଦୁଃଖ ଦେବେ ହିଁ ଦେବେ। ତେଣୁ ଆମର ଯେଉଁ କାମ ତ ଯେଉଁ କାମିନୀ ଆଡ଼କୁ ନିଶ୍ଚିତ ଭାବରେ ଟାଣିବ ଏବଂ କାମନା ଆଡ଼କୁ ଟାଣିବ। ତେଣୁ ଏଥିରେ କ'ଣ ସୁଖ ମିଳିବ? ବୁଦ୍ଧଦେବ କହିଥିଲେ ଯେ ମନୁଷ୍ୟ ଯେତେ ଦିନ ପର୍ଯ୍ୟନ୍ତ କାମନାର ବଶବର୍ତ୍ତୀ ହୋଇଥିବ, ସେତେ ଦିନ ପର୍ଯ୍ୟନ୍ତ କାମନାର ବଶବର୍ତ୍ତୀ ହୋଇଥିବ, ସେତେ ଦିନ ପର୍ଯ୍ୟନ୍ତ ସେ ଦୁଃଖ କଷ୍ଟ ଭୋଗ କରିବ ନିଶ୍ଚୟ। ତେଣୁ ତାପରେ କ୍ରୋଧ। କ୍ରୋଧ କ'ଣ ପାଇଁ ଉତ୍ପନ୍ନ ହୁଏ? ନିଜର ଯେଉଁ ସମ୍ମାନରେ ହାନି ଘଟିଲେ କିମ୍ବା ସ୍ୱାର୍ଥରେ ବାଧା ଆସିଲେ କ୍ରୋଧର ଉତ୍ପତ୍ତି ହୁଏ। ଯାହା ପାଖରେ ଅହଙ୍କାର ଅଛି, ଗର୍ବ ଅଛି, ସ୍ୱାଭିମାନ ଅଛି, ତା ପାଖରେ କ୍ରୋଧ ନିଶ୍ଚୟ ରହିବ। ଏହା ହେଉଛି କ୍ରୋଧର ଧର୍ମ। ତେଣୁ କ୍ରୋଧ ଥିବା ପର୍ଯ୍ୟନ୍ତ ଅଖଣ୍ଡ ସୁଖ ମିଳିବା କେବେ ହେଲେ ତାହା ସମ୍ଭବ ନୁହେଁ। ତାପରେ ଆସୁଛି ଲୋଭ। ନିଜର ଆବଶ୍ୟକତା ଠାରୁ ଯାହା ଅଧିକ ଅର୍ଜନ କରିବା ତାହା ହେଉଛି ଲୋଭ। ଏଇ ଯେଉଁ ଲୋଭ ପ୍ରତ୍ୟେକ ଜିନିଷ ପ୍ରତି ମମତା ସେ ଜଗେଇ ଦିଏ। ତେଣୁ ଲୋଭ ଏ ଜଞ୍ଜାଳ ଭିତରକୁ ଟାଣି ନେବ, ଏହାଦ୍ୱାରା ଜିନିଷ ପ୍ରତି ଆସକ୍ତି ବଢ଼ିବ। ତେଣୁ ଏଇ ଯେଉଁ ମମତା, ଜଞ୍ଜାଳ ଏବଂ ଆସକ୍ତିରେ ଟିକେ ଆଞ୍ଚ ଆସିଲେ ଦୁଃଖଟା ସଙ୍ଗେ ସଙ୍ଗେ, ଏଇ ଯେଉଁ ତା'ର ଯେଉଁ ଦୁଃଖଟା ସଙ୍ଗେ ସଙ୍ଗେ ପଳେଇ ଆସିବ। ତେଣୁ ଏଥିରେ ସୁଖ କାହିଁ? ତେଣୁ ଟିକେ ଅଧିକ ଜିନିଷ ରଖିଲେ, ଅନ୍ୟମାନଙ୍କ ଠାରୁ ଅଧିକ କିଛି ଜ୍ଞାନ ଅର୍ଜନ କଲେ କିମ୍ବା ବେଶୀ ଧନ ଉପାର୍ଜନ କରିଲେ ସେ, ତେବେ ଗର୍ବ, ଅହଙ୍କାର, ରାଗ, ଦ୍ୱେଷ ଏସବୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ ଏବଂ ସେଇମାନେ କହିଦେବେ ଯେ ମୁଁ ବଡ଼, ମୁଁ ଆଉ ମୋର। ଏଇ ଯେଉଁ ଅଭିମାନ ମନରେ ଆସିଗଲେ ତାପରେ ତା'ର କଥା ସରିଲା।
ତେଣୁ ମନୁଷ୍ୟ ଏହାଦ୍ୱାରା ସେ ବୁଝିପାରେ ନାହିଁ ଯେ ତା'ର ଯେଉଁ ନିଜର କେଉଁଠି ଭୁଲ ରହିଯାଉଛି। ନିଜେ ନିଜେ ଠିକ୍, ଅନ୍ୟମାନେ ଭୁଲ, ମୁଁ ଠିକ୍, ଅନ୍ୟମାନେ ଭୁଲ କରୁଛନ୍ତି, ମୁଁ ଠିକ୍ କାମ କରୁଛି, ଅନ୍ୟମାନେ ଭୁଲ କାମ କରୁଛନ୍ତି। ଏହି ଧାରଣା ତା ମନରେ ଆସିଯିବା ଦ୍ୱାରା ସେ ବାସ୍ତବିକ ସତ୍ୟଠାରୁ ସେ ଦୂରେଇ ଯାଏ। ତେଣୁ ତା ପକ୍ଷରେ ଯେଉଁ ସୁଖ ପାଇବା କଷ୍ଟକର ହୋଇପଡ଼େ। ତେଣୁ ଏହା ବ୍ୟତୀତ ପ୍ରତ୍ୟେକ ମନୁଷ୍ୟ ଜାଣିବା ଉଚିତ ଯେ ସେ ବହୁ ଜନ୍ମର ଯେଉଁ ପାପ ଏବଂ ପୁଣ୍ୟର ଯେଉଁ ଫଳକୁ ନେଇ ସେ ଇଏ ଜନ୍ମକୁ ଆସିଛି। ତେଣୁ ଏ ଜନ୍ମରେ ସେଥିରୁ ତାକୁ କିଛି ଭୋଗ କରିବାକୁ ପଡ଼ିବ। ତେଣୁ ପାପ ଭୋଗ ପରେ ଯେଉଁ ପାପ କ୍ଷୟ ହୁଏ ଏବଂ ପୁଣ୍ୟ ଭୋଗ ପରେ ପୁଣ୍ୟ ମଧ୍ୟ କ୍ଷୟ ହୁଏ। ତେଣୁ ଯେତେବେଳେ ସେ ଦୁଃଖ ଭୋଗ କରେ, ସେତେବେଳେ ସେ ଜାଣିବା ଦରକାର ଯେ ତା'ର ପାପ ଆସ୍ତେ ଆସ୍ତେ କ୍ଷୟ ହେଉଛି। ଏଇ ଦୃଷ୍ଟିରୁ ସେ ଖୁସି ହେବା କଥା ଓ ଦୁଃଖକୁ ସାମ୍ନା କରିବା ଦରକାର। ମନୁଷ୍ୟ ଏଇ ସତ୍ୟକୁ ଜାଣି ନପାରି ସେ ଦୁଃଖରେ ଭାଙ୍ଗି ପଡ଼େ। ଯେତେବେଳେ ମନୁଷ୍ୟ ଜାଣୁଛି ଯେ ମୋର ଯେଉଁ କଲା କର୍ମ ଆଉ କେହି ଭୋଗ କରିପାରିବେ ନାହିଁ, କେବଳ ଏକା ମୁଁ ହିଁ ଭୋଗ କରିବି। ତେଣୁ ପ୍ରାରବ୍ଧର ପାପ କର୍ମ ମୋତେ ହିଁ ଭୋଗ କରିବାକୁ ପଡ଼ିବ, ଏହାକୁ କେହି ଖଣ୍ଡନ କରିପାରିବେ ନାହିଁ। ତେଣୁ ଶାସ୍ତ୍ର କହୁଛି ଯେ ପ୍ରାରବ୍ଧକୁ ମଧ୍ୟ ଭଗବାନ ଖଣ୍ଡନ କରିପାରନ୍ତି ନାହିଁ। ତେଣୁ ଏତିକି କୁହାଯାଇପାରେ ଯେ ଈଶ୍ୱରଙ୍କୁ ଆଶ୍ରୟ କରି ଜୀବନ ବିତାଉଥିବା ବ୍ୟକ୍ତି ପ୍ରାରବ୍ଧ ଦ୍ୱାରା ମୁଣ୍ଡ କାଟ ଶାସ୍ତିଟା ତାହା ହାତ କାଟରେ ତାହା ଖଣ୍ଡିତ ହୋଇଯାଏ। ତେଣୁ ଅଧିକାଂଶ ସମୟରେ ଦେଖାଯାଏ ଯେ ଜଣେ ଲୋକ ଯାଉଛି, ତାକୁ ପଛରୁ ଗୋଟେ ଗାଡ଼ି ଆସି ତାକୁ ଧକ୍କା ମାରିଲା, ଯାହାଫଳରେ ତା'ର ଗୋଡ଼ ହାତ ଭାଙ୍ଗିଗଲା। ଏଥିରୁ ଜଣାପଡ଼ିଲା ଯେ ପ୍ରାରବ୍ଧ କର୍ମରୁ ଏ ଯେଉଁ ଦଣ୍ଡ ହୁଏ, ଏ ଯେଉଁ ଦଣ୍ଡଟି ଥିଲା। ତେଣୁ ଜଣେ ଧନୀ ହେଉଛି, ଜଣେ ଦରିଦ୍ର ହେଉଛି, ଜଣେ ଜ୍ଞାନୀ ହେଉଛି, ଜଣେ ମୂର୍ଖ ହେଉଛି, ଜଣେ ପ୍ରଚୁର ଖାଇବାକୁ ପାଉଛି, ଆଉ ଜଣେ ଉପବାସରେ ଶୋଉଛି। ଏହାର କାରଣ କ'ଣ? ଏହାର ଏକମାତ୍ର କାରଣ ହେଉଛି ପ୍ରାରବ୍ଧ। ତେଣୁ ଏଇ ଯେଉଁ ପ୍ରାରବ୍ଧ ଆମେ ଜାଣି ଏ ଜନ୍ମକୁ ଆମେ ଠିକ୍ ଭାବରେ ଯଦି ପରିଚାଳିତ କରିପାରିବା, ତାହେଲେ କ'ଣ ହେବ? ଆମର ଯେଉଁ ପରଜନ୍ମଟା ଅନ୍ତତଃ ସେ ସୁଖରେ ବିତିବ। ତେଣୁ ଏ ଜନ୍ମର ଯେଉଁ କର୍ମଟା ଯାହାକି ଆମର ଯେଉଁ ପରଜନ୍ମକୁ ତାହା ପ୍ରାରବ୍ଧ ହୋଇଯିବ। ଆମର ଏଇ ଜନ୍ମର ଯେଉଁ କର୍ମ, ସେ ଯେଉଁ ପରଜନ୍ମକୁ ତାହା ପ୍ରାରବ୍ଧ ହୋଇଯିବ। ଏବଂ ଧନ ଅର୍ଜନ କରିବା, ବଡ଼ ଲୋକ ହେବାଟା ଏଇ ଯେଉଁ ପ୍ରାରବ୍ଧ, କିନ୍ତୁ ଧନ ଖର୍ଚ୍ଚ କରିବା ଏବଂ ସତ୍କାର୍ଯ୍ୟରେ ବ୍ରତୀ ହେବା ଏହା ପ୍ରାରବ୍ଧ ନୁହେଁ। ତେଣୁ ଏହା ହେଉଛି ପରଜନ୍ମ ପାଇଁ ସଞ୍ଚିତ ଫଳ। ଆହୁରି ମଧ୍ୟ ଦେଖାଯାଏ ଯେ ଜଣେ ଲୋକ ସେବା କରୁଛି, ସେ ଶାସ୍ତ୍ର ପଢ଼ୁଛି, ଈଶ୍ୱରଙ୍କ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ ଅଛି, ପର ଦୁଃଖରେ ସେ ମାନେ ପର ଦୁଃଖରେ ସେ ବା ପରର ଯେଉଁ ଦୁଃଖ ସୁଖରେ ସେ ଭାଗି ହେଉଛି, ଦାନ ଧର୍ମ ମଧ୍ୟ କରୁଛି, କିନ୍ତୁ ହଠାତ୍ ସେ ରୋଗରେ ପଡ଼ିଗଲା ଏବଂ ବହୁତ ପଇସା ଖର୍ଚ୍ଚ କରି ବହୁତ କଷ୍ଟ ସେ ପାଇଲା, ଶେଷରେ ସେ ମରିଗଲା। ତେଣୁ ଲୋକେ କହିଲେ ଯେ ଭଲ ଲୋକଟା ଥିଲା, ଏତେ କଷ୍ଟ କାହିଁକି ପାଇଲା, ଏତେ କଷ୍ଟ ପାଇ କାହିଁକି ମଲା? ଏହାର କାରଣ ହେଲା ସେ ଯାହା ଭୋଗିଲା ତାହା ପ୍ରାରବ୍ଧ ଥିଲା ଏବଂ ଯାହା କର୍ମ କରିକିରି ସେ ଗଲା ତାହା ତାର ପରଜନ୍ମ ପାଇଁ ତାହା ଗଚ୍ଛିତ ହୋଇ ପୂର୍ଣ୍ଣ ଫଳ ହୋଇ ତାହା ରହିଗଲା। ଏହା ହିଁ ହେଉଛି ସୃଷ୍ଟି ଚକ୍ରର ଯେଉଁ ମାନେ ଗୁରୁତ୍ୱ କଥା ବା ରହସ୍ୟର କଥା, ଭିତରିଆ କଥା। ତେଣୁ ଏସବୁ ବିଷୟ ଜାଣିବା ପରେ ମନରେ ପ୍ରଶ୍ନ ଉଠେ, ତାହେଲେ ଏ ଜନ୍ମରେ କ'ଣ ସୁଖ ନାହିଁ? ଆମର ଯେଉଁ କଲା କର୍ମ କ'ଣ ଆମକୁ ଏ ଜନ୍ମରେ ସୁଖ ଦେଇପାରିବ ନାହିଁ? ହଁ, ଦେଇପାରିବ। ଆଗେ ପ୍ରଥମେ ବୁଝ ଯେ ସୁଖଟା କ'ଣ, ସେଇଟା ଆମର ଜାଣିବା ଦରକାର। ଜୀବନରେ ସମସ୍ୟା ନଥିବ, ଅଭାବ ନଥିବ, ଅସୁବିଧା ନଥିବ, ରୋଗ ନଥିବ, ଅଶାନ୍ତି ନଥିବ, କଷ୍ଟ ନଥିବ, ବିପଦ ନଥିବ, ଅଘଟଣ ନଥିବ, ଦୁଶ୍ଚିନ୍ତା ନଥିବ, କେବଳ ଆନନ୍ଦ ଥିବ ଏବଂ ମନରେ ଶାନ୍ତି ଥିବ, ତାହା ହେଉଛି ସୁଖ। ତେଣୁ ଏଇ ଧରଣର ଯେଉଁ ଅଖଣ୍ଡ ସୁଖ ତ ଦେବତାମାନଙ୍କ ଭାଗ୍ୟରେ ନାହିଁ, ତେଣୁ ମନୁଷ୍ୟ କଥା କିଏ ପଚାରେ? ତେଣୁ ଦୁଃଖର ଗଣ୍ଡି ଭିତରେ ରହି ସୁଖ ଖୋଜିବାଟା ଏ ବୋକାମି। ତେଣୁ ପରାଧୀନ ହୋଇ କେବେ ସୁଖ ହୋଇପାରେ ନାହିଁ। ଆମେ ଯେ ପର୍ଯ୍ୟନ୍ତ ପରାଧୀନ ଏ କଥାଟା ଆମେ ଜାଣିପାରୁନାହୁଁ। ତେଣୁ ସୂକ୍ଷ୍ମ ଦୃଷ୍ଟିରୁ ଦେଖିଲେ ଯେ ଜାଣିପାରିବା ଯେ ଆମେ ସାତ ଗଣ୍ଠିରେ ଆମେ ବନ୍ଧା ହୋଇଛେ। ପ୍ରଥମ ଗଣ୍ଠିଟି ହେଲା ଆମର ପିତାମାତାଙ୍କର ସ୍ନେହ, ଆମର ଦ୍ୱିତୀୟ ଗଣ୍ଠି ହେଲା ଆମର ଦୋଷଯୁକ୍ତ କର୍ମ, ତୃତୀୟ ଗଣ୍ଠି ହେଲା ଆମର ଯେଉଁ ସ୍ତ୍ରୀ, ଚତୁର୍ଥ ଗଣ୍ଠି ହେଲା ଆମର ଯେଉଁ ପୁତ୍ରକନ୍ୟା, ପଞ୍ଚମ ଗଣ୍ଠି ହେଲା ଆମର ଯେଉଁ ଧନ ସମ୍ପତ୍ତି, ଷଷ୍ଠ ଗଣ୍ଠି ହେଲା ଆମର ଆତ୍ମୀୟ ସ୍ୱଜନ ଏବଂ ସପ୍ତମ ଗଣ୍ଠି ହେଲା ଆମର ଆଶା। ଏବଂ ଏଇଭଳି ଭାବରେ ସାତଟି ଗଣ୍ଠିରେ ଆମେ ବନ୍ଧା ହେଇ ଆମେ ସୁଖ ଆଶା କରିବାଟା ଏଇଟା ଆମର ବୃଥା ନୁହେଁ କି? ତେଣୁ ଆମେ ଯେଉଁ ବାନ୍ଧି ହୋଇଥିବା ଯେଉଁ ସୁଖ ଆଶା, ଆମେ ଯଦି ନିଜର ଯେଉଁ ସାଧନା ଏବଂ ନିଜର ଯେଉଁ ବିଚାରଧାରା ଏବଂ ନିଜର ଯେଉଁ ଜ୍ଞାନ ଦ୍ୱାରା ସବୁ ଗଣ୍ଠିରୁ ଯଦି ଆମେ ଖୋଲିପାରିବା, ଖୋଲି ଦେଇପାରିବା, ତେବେ ଯାଇ ଆମେ ଯେଉଁ ସୁଖର ଅଧିକାରୀ ହୋଇପାରିବା। ତେଣୁ ସେଥିରେ ପୁଣି ଈଶ୍ୱରଙ୍କର ଯେଉଁ କରୁଣା ମଧ୍ୟ ଦରକାର। ତେଣୁ ବିନା ଈଶ୍ୱରଙ୍କର ଇଚ୍ଛାରେ କୌଣସି ମାନେ କାମ ବା କୌଣସି ଜୀବ ସେ କୌଣସି କାମ ସେ କରିପାରନ୍ତି ନାହିଁ। ଆମକୁ ମାଧ୍ୟମ କରି ଈଶ୍ୱର ସବୁକିଛି କରନ୍ତି।
ତେଣୁ ଆମେ ଏଇ ଯେଉଁ ମାୟାର ଯେଉଁ ଚଷମାଟା ପିନ୍ଧିଥିବାରୁ, ଆମେ ମାୟାର ଚଷମାଟା ପିନ୍ଧିଥିବାରୁ ଆମେ କହୁଛୁ ଯେ ମୁଁ କରୁଛି। ମାନେ ଏଇ ଯେଉଁ ମୁଁ, ଏଇ ଯେଉଁ ମୁଁ, ଏଇ ଯେଉଁ ଚାହିଁ ଆମର ଯେଉଁ ସର୍ବନାଶ କରୁଛି ଏଇ ଯେଉଁ ମୁଁ। ତେଣୁ ଯେଉଁଦିନ ଆମେ ମୁଁ ଏବଂ ମୋର ଏହାକୁ ଛାଡ଼ିପାରିବା, ସେଦିନ ଆମେ ସୁଖ ପାଇବା। ତେଣୁ ଅର୍ଥରେ ସୁଖ ଅଛି ବୋଲି ଭାବି ଆମେ ବହୁ ଲୋକ ସେମାନେ ଅର୍ଥ ସଂଗ୍ରହରେ ବ୍ୟସ୍ତ ରୁହନ୍ତି। କିଛି ଲୋକ ନାରୀ ମିଳନରେ ସୁଖ ଅଛି ବୋଲି ଭାବି ବେଶ୍ୟାସକ୍ତ ହୁଅନ୍ତି। କିଛି ଲୋକ ଯେଉଁ ନିଶା ପାଣିରେ ସୁଖ ଅଛି ବୋଲି ଭାବି ସେମାନେ ମଦ୍ୟପ ସାଜନ୍ତି। ଉଚ୍ଚ କ୍ଷମତାର ଅଧିକାରୀ ହେଲେ ସୁଖ ଅଛି ବୋଲି ଭାବି ବହୁ ଲୋକ ମଧ୍ୟ ଉଚ୍ଚ ପଦପଦବୀରେ ସେମାନେ ଭୂଷିତ ହୁଅନ୍ତି। ଗୁଡ଼ାଏ ଧନ ସମ୍ପତ୍ତିର ଅଧିକାରୀ ହେଲେ ସୁଖ ମିଳିବ ବୋଲି କହି ବହୁ ଜିନିଷରେ ଘରେ ବହୁ ଜିନିଷକୁ ମଧ୍ୟ ଘରେ ସାଇତିକିରି ରଖନ୍ତି। ଘର ଘର ବୁଲି ଯଦି ସବୁ ଲୋକଙ୍କୁ ପଚରାଯାଏ ଯେ ତୁମେ ସୁଖୀ କି, କେହି ହଁ କରିବେ ନାହିଁ। ଜଣେ କହିବ ଯେ ମୋର ପ୍ରଚୁର ଧନ ଅଛି ସତ, କିନ୍ତୁ ମୋର ପିଲାଗୁଡ଼ିକ ମଣିଷ ହେଲେ ନାହିଁ। ଜଣେ କହିବ ମୁଁ ଉଚ୍ଚ କ୍ଷମତାର ଯେଉଁ ଅଧିକାରୀ ସତ, କିନ୍ତୁ ମୋର ଚାରିପାଖ ସାରା କେବଳ ଶତ୍ରୁ। ଜଣେ କହିବ ମୋର କିଛି ଅଭାବ ନାହିଁ, କେବଳ ରୋଗଟା ମୋତେ ଖାଉଛି। କିଏ କହିବ ମୋର ମାନେ ପ୍ରଭୁ ମୋତେ ସବୁ ଦେଲେ, ସବୁ ଦେଲେ, କିନ୍ତୁ ପୁତ୍ର ସନ୍ତାନଟିଏ, ପୁତ୍ର କନ୍ୟା କି ପୁତ୍ର କି କନ୍ୟାଟିଏ ଦେଲେ ନାହିଁ। ଦୁନିଆରେ ଯାହାକୁ ପଚାରିବ ସେ ନିଶ୍ଚିତ ଗୋଟାଏ କିନ୍ତୁ ଲଗାଇ ସେ କଥାବାର୍ତ୍ତା କରିବେ ଯେ ସମ୍ପୂର୍ଣ୍ଣ ଭାବରେ ସୁଖୀ ଅଛି ବୋଲି ସେ କହିବେ ନାହିଁ, ଗୋଟେ କିନ୍ତୁ ଲଗାଇ ସେ କଥା କହିବେ। ତେଣୁ ଭଗବାନ ନିଜେ ଯେତେ ଭଗବାନ ଯେତେବେଳେ ଯେତେ ଯେତେ ଅବତାର ଗ୍ରହଣ କରିଛନ୍ତି, ସେମାନଙ୍କର ଜୀବନ ସୁଖରେ କଟିଛି କି? ସ୍ୱର୍ଗରେ ସୁଖ ଅଛି ବୋଲି ଭାବି ପୂର୍ଣ୍ଣବାନ ଲୋକ ଇନ୍ଦ୍ରପଦରେ ଭୂଷିତ ହୁଅନ୍ତି, କିନ୍ତୁ ଇନ୍ଦ୍ରପଦରେ ସୁଖରେ ରହିପାରନ୍ତି କି? ସବୁବେଳେ ସେମାନଙ୍କର ଯେଉଁ ଅସୁରମାନଙ୍କ ସହିତ ଭୟ, କାଳେ ତାଙ୍କର ଯେଉଁ ଆସନ କିଏ ଛଡ଼େଇ ନେବ, ଏଇ ଚିନ୍ତା ମଧ୍ୟ ତାଙ୍କଠାରେ ରହିଥାଏ। ତେଣୁ ସୁଖ ପ୍ରକୃତରେ କେଉଁଠି ଅଛି? ଏ ଯେଉଁ ସୁଖ ଯାଇ ଆମେ ଖୋଜୁଛୁ, ସୁଖ ପ୍ରକୃତରେ କେଉଁଠି ଅଛି? ଗଭୀର ଭାବରେ ଚିନ୍ତା କରି ଦେଖ ଯେ ସୁଖ କେଉଁଠି ନାହିଁ। କେବଳ ଦେଖିବାକୁ ଗଲେ ସୁଖ ନିଜ ଭିତରେ। ଆମେ ଯେଉଁ ସୁଖକୁ ଖୋଜୁଛୁ, ସେଇ ଯେଉଁ ସୁଖଟି ନିଜ ଭିତରେ ଅଛି ଏବଂ ନିଜର ମନରେ ଅଛି ସୁଖଟି। ତେଣୁ ଭିତରେ ଯେତେବେଳେ ଯେତେ ପରିଷ୍କାର ହେବ, ଆମର ଭିତର ଯେତେ ପରିଷ୍କାର ହେବ, ମନ ଯେତେ ଆମର ନିର୍ମଳ ହେବ, ସୁଖଟା ସେତିକି ପ୍ରଜ୍ୱଳିତ ହେବ। ଏବଂ ଯିଏ ସବୁକିଛି ତ୍ୟାଗ କରି ଭଗବତ ପ୍ରେମରେ ସେ ନିଜକୁ ହଜେଇ ପାରେ, ସେ କେବଳ ଆନନ୍ଦର ସ୍ୱାଦକୁ ସେ କେବଳ ଚାଖିପାରେ। ତା ଛଡ଼ା କେହି ସୁଖ ଏବଂ ଶାନ୍ତି ଆନନ୍ଦ ପାଇପାରିବ ନାହିଁ। ତେଣୁ ଆମର ସ୍ୱାଧୀନ ଭାବରେ ଜୀବନ ବିତାଇବାକୁ ଲୋକ, ମାନେ ସ୍ୱାଧୀନ ଭାବରେ ଜୀବନ ବିତାଇବା ଲୋକ କେତେ ଜଣ ବା ଏ ସଂସାରରେ ଅଛନ୍ତି ବା ବାହାରକୁ ଜଣାଯାଏ ଯେ ସ୍ୱାଧୀନ ବୋଲି, କିନ୍ତୁ ଗଭୀର ଭାବରେ ଯଦି ଚିନ୍ତା କରି ଜାଣିପାରିବା ଯେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ପରାଧୀନ। ତେଣୁ ଆମର ନିଜସ୍ୱ କିଛି ନାହିଁ କି ଆମର ଯେଉଁ ନିଜତ୍ୱ ମଧ୍ୟ କିଛି ନାହିଁ। ପ୍ରଥମେ ମାୟା ଆମକୁ ବାନ୍ଧି ରଖିଛି, ଯେଉଁ ମାୟାର ପ୍ରଭାବରୁ ଆମେ ମିଛଟାକୁ ସତ ବୋଲି ଭାବି ତା ପଛରେ ଆମେ ଗୋଡ଼ଉଛୁ। କିନ୍ତୁ ମାୟାକୁ କାଟିଲେ ସତଟା କ'ଣ ତାହା ଆମେ ଜାଣିପାରିବା। ଏହା କ'ଣ ସାଧାରଣ ଲୋକଙ୍କ ପକ୍ଷରେ ସମ୍ଭବ? ଶାସ୍ତ୍ରରେ କୁହାଯାଇଛି ଯେ ନାରଦଙ୍କ ପରି ଜନ୍ମସିଦ୍ଧ ମହାପୁରୁଷ ମଧ୍ୟ ସେ ମାୟାର ପ୍ରଭାବରୁ ସେ ନାରୀ ପଛରେ ଗୋଡ଼େଇଥିଲେ। ତେଣୁ ଏଇ ମାୟାର ଶକ୍ତି କେତେ ଜାଣିବା ପାଇଁ ମାର୍କଣ୍ଡେୟ ଋଷି ସେ ଇଚ୍ଛା ପ୍ରକାଶ କରିବାରୁ ଭଗବାନ ପ୍ରଳୟର ତାଣ୍ଡବ ଲୀଳା କରି ତାଙ୍କୁ ଦେଖାଇଥିଲେ ମାୟାର ଶକ୍ତି କେତେ। ଭରତଙ୍କ ପରି ତପସ୍ୱୀ ସେ ମଧ୍ୟ ଜଳ ଭିତରୁ ହରିଣ ଛୁଆଟିକୁ ଆଣି ଲାଳନ ପାଳନ କରି ତା ମାୟାରେ ସେ ଏପରି ଭାବରେ ମଜିଗଲେ ଯେ ସବୁ ଧର୍ମକର୍ମ ଭୁଲିଯାଇ ଶେଷରେ ହରିଣ କଥା ଭାବି ଭାବି ହରିଣ ଜନ୍ମ ମୃତ୍ୟୁବରଣ କଲେ ଏବଂ ପରବର୍ତ୍ତୀ ଜନ୍ମରେ ହରିଣ ଜନ୍ମ ପାଇଲେ। ତେଣୁ ମାୟାକୁ କାଟିବା କାହାରି ପକ୍ଷରେ ସମ୍ଭବ ନୁହେଁ। ଯେଉଁ କେତେଜଣ ମାୟାକୁ କାଟି ଭଗବାନଙ୍କୁ ପାଇଛନ୍ତି, ସେମାନଙ୍କ ଉପରେ ପ୍ରଭୁଙ୍କର କୃପା ଦୃଷ୍ଟି ପଡ଼ିଛି, କିମ୍ବା ଯିଏ ସବୁକିଛି ତ୍ୟାଗ କରି କେବଳ ଭଗବାନଙ୍କର ଶରଣାପନ୍ନ ହୋଇଛି, ସେଇମାନେ ହିଁ ମାୟାକୁ କାଟି ପାରିଛନ୍ତି। ଆଶା ବିନା ମଣିଷ କେତେବେଳେ ବଞ୍ଚିପାରିବ ନାହିଁ। କିଏ ସଂସାରରୁ ସୁଖ ଆଶା କରି ବଞ୍ଚେ ତ କିଏ ଶେଷ ବେଳରେ ସ୍ତ୍ରୀ, ପୁତ୍ର, କନ୍ୟା ତାକୁ ସୁଖ ଦେବେ ଆଶା କରି ସେ ବଞ୍ଚି ରହେ। କିଏ ଭାବେ ମୋ ପାଖରେ ଧନ ଥିଲେ ମୁଁ ଶେଷ ପର୍ଯ୍ୟନ୍ତ ମାନେ ସୁଖରେ ବଞ୍ଚିପାରିବି ଏବଂ ମରିପାରିବି, କିନ୍ତୁ ସବୁ ଆଶା ତାଙ୍କର ଧୂଳିସାତ ହୋଇଯାଏ ଯେତେବେଳେ ସେ ଜାଣିପାରେ ଯେ ତାଙ୍କର ଯେଉଁ ସ୍ତ୍ରୀ, ପୁତ୍ର, କନ୍ୟା ଏବଂ ନିଜର ଯେଉଁ ଆପଣାର ଲୋକ ତାଙ୍କୁ ପଚାରୁନାହାନ୍ତି ଏବଂ ତା ପ୍ରତି ଯେଉଁ ଭଲ ବ୍ୟବହାର ସେ କରୁନାହାନ୍ତି କିମ୍ବା ତାର ଯେଉଁ ଇଚ୍ଛା ମୁତାବକ କାର୍ଯ୍ୟ ବା ତାଙ୍କର ଯେଉଁ ସେବା କରୁନାହାନ୍ତି। ତେଣୁ ସେତିକି ବେଳେ ସେ ଧୋକା ପାଏ ଏବଂ ସେ ଜାଣିପାରେ ଏଇ ଯେଉଁ ସଂସାରଟି କ'ଣ। ଆଉ ଯେଉଁମାନେ ତାଙ୍କର ଧନକୁ ଜାବୁଡ଼ି ଧରି ଶେଷ ପର୍ଯ୍ୟନ୍ତ ଛାଡ଼ି ନଥାନ୍ତି, ସେମାନେ ତ ସବୁଠାରୁ ବୋକା। ମାନେ ଧନଟା ପାଇଁ ତାର ଯେଉଁ ଜୀବନ ଯାଏ, ତାହାର ମାନେ କ'ଣ ହୁଏ ନା ତାର ଯେଉଁ ଧନ କେବଳ ତାର ଶତ୍ରୁ ବଢ଼ାଇଥାଏ ନା ତା ନା ଭଲ ଖାଇପାରେ ନା ଭଲ ନିଦରେ ଶୋଇପାରେ।
ଧନ ଭିତରେ ସୁଖ ଅଛି ବୋଲି ଭାବି ଭାବି ଶେଷରେ ଧନ ହିଁ ତା'ର କାଳ ହୋଇଥାଏ। ସୁଖ ପାଇବାର ସୂତ୍ର ହେଲା ସବୁଥିରେ ଥିବ ଏବଂ କେଉଁଥିରେ ନଥିବ, ନିର୍ଲିପ୍ତ ଭାବରେ ରହିବ। ତେଣୁ ଇଏ ହେଉଛି ସୁଖ କିଭଳି ଭାବରେ ମିଳିବ ଏବଂ ସେଇ ଯେଉଁ ତା'ର ଯେଉଁ ଉପାୟ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଏଇ ଯେଉଁ ସୁଖର ସନ୍ଧାନ ବା କ'ଣ କଲେ ମନୁଷ୍ୟ ଜୀବନ ସୁଖୀ ହୋଇପାରିବ, ଏ ସମ୍ପର୍କରେ ମାନେ ଭଲ ଭାବରେ ଆଲୋଚନା କରାଗଲା। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।